अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ମୋ ସାଙ୍ଗରେ କଣ ହେଇଗଲା? ଯୋଉ କଥାକୁ ମୁଁ ଡରୁଥିଲି ଶେଷରେ ମୁଁ ଆସିକି ସେଇଠି ଛିଡା ହେଇଗଲି। କଣ ହେଇଗଲା ମୋ ସାଙ୍ଗରେ? ମୁଁ ଏବେ ବୈଭବ ବାବୁଙ୍କୁ ମୋ ମୁହଁ କେମିତି ଦେଖେଇବି? ମୁଁ ତାଙ୍କ ଆଖି ସହିତ ଆଖି କେମିତି ମିଶେଇବି? ମୁଁ ତାଙ୍କ ସାମ୍ନାକୁ କେମିତି ଯିବି? ଏଇ ହାତରେ ମୁଁ ତାଙ୍କ ସାନ ଭାଇକୁ ତ୍ରିଶୂଳରେ ଆଟାକ୍ କରିଛି। ଏ କଥା ଯେତେବେଳେ ଘରର ସବୁ ଲୋକ ଜାଣିବେ, ସେମାନେ ମୋ ବିଷୟରେ କଣ ଭାବିବେ? ବୈଭବ ବାବୁ ମୋ ବିଷୟରେ କଣ ଭାବିବେ? ସମସ୍ତେ ମତେ ନେଇକି କଣ ଭାବିବେ? ମୋର କଣ ହବ? ମୋର କଣ ହବ? ୟାଠୁ ତ ଭଲ ହବ ମୁଁ, ୟାଠୁ ଭଲ ହବ ମୁଁ ବିଷ ଖାଇଦେବି। ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି।
ଦେବିକା, ଉଠ ମା, ଏଠି କଣ କରୁଛୁ ତୁ? ଉଠ। ଏ ମା, ଉଠ। ଏ ମା, ତୁ କଣ କରୁଛୁ ଏମିତି? ତଳେ କାହିଁ ବସିଥିଲୁ ଏଠି? ଆରେ ତୁ ପାଗଳି ହେଇଗଲୁଣି ନା କଣ? କାନ୍ଦୁଛୁ କାହିଁ ମା? ଦେଖ ମା, କିଏ କଣ ଟିକେ କହିଦେଲା ତୁ ସିରିୟସଲି ନେନି। ହଁ, କାନ୍ଦ ବନ୍ଦ କର ପ୍ରଥମେ, କାନ୍ଦ ବନ୍ଦ କର। ଦେଖ ମା, ତୁ ଏମିତି ଘର ବାହାରେ କାହିଁ ବସୁଛୁ କହିଲୁ? ତୁ ଏବେ ଘରର ବୋହୂ, ଘରର ବୋହୂ ଘର ଭିତରେ ଭଲ ଲାଗେ, ବାହାରେ ନୁହେଁ। ହଁ, ଚାଲ ମୋ ସାଙ୍ଗରେ ଆ। ତୁ ମତେ ବହୁତ ମାନୁ ନା? ଗୋଟେ କଥା କହିବି, ମାନିବୁ? ତୋ ସ୍ୱାମୀର ସରନେମକୁ ନେଇକିନା ତୁ ଗର୍ବ କର, କିନ୍ତୁ ଅହଙ୍କାର ନୁହେଁ। କାହିଁକି ନା ତୋ ନିଜର ବି ଗୋଟେ ପରିଚୟ ଅଛି, ଦେବିକା। ତୋ ନାଁରେ ହିଁ ଦେବୀଙ୍କର ନାଁ ଅଛି ମା। ତୋ ଭିତରେ ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ। ଆଉ ସମୟ ପଡ଼ିଲେ ତୁ କାଳୀ ହବାକୁ ବି ପଛେଇବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।